ବ୍ୟାଲଟ୍ ନା ଇଭିଏମ୍ ବଟନ୍, ଏହାକୁ ନେଇ ରାଜନୈତିକ ଧ୍ରୁବୀକରଣ ଆରମ୍ଭ ହୋଇସାରିଛି। 2019 ସାଧାରଣ ନିର୍ବାଚନରେ ଇଭିଏମ୍ ନୁହେଁ ବ୍ୟାଲଟ୍ ବ୍ୟବହାର ପାଇଁ କଂଗ୍ରେସ ନେତୃତ୍ୱରେ ଏକଜୁଟ ହେଲେଣି 17ଟି ରାଜନୈତିକ ଦଳ। ଆସନ୍ତା ସୋମବାର ଦିଲ୍ଲୀରେ ବୈଠକ ବସିବ। ଏଥିରେ ରହିଛି ଏନ୍ଡିଏର ସହଯୋଗୀ ଶିବସେନା। ସେପଟେ ଇଭିଏମ୍ ବ୍ୟବହାର ସପକ୍ଷରେ ରହିଛି ବିଜେପି ଓ ବିଜୁ ଜନତା ଦଳ, ଯାହାକୁ ନେଇ ଓଡ଼ିଶାରେ ମଧ୍ୟ ରାଜନୀତି ଆରମ୍ଭ ହୋଇଗଲାଣି।
ବିଭିନ୍ନ ପ୍ରସଙ୍ଗରେ ଏବେ ବିରୋଧୀ ଏକଜୁଟ ହେଉଛନ୍ତି। ଏବେ ଇଭିଏମ୍କୁ ବିରୋଧ। ନିର୍ବାଚନରେ ବାଲଟ ପେପର ବ୍ୟବହାର ପାଇଁ ଦାବି କରୁଛନ୍ତି 17ଟି ଦଳ। ଇଭିଏମ୍ରେ ଟାମ୍ପରିଂ ଅଭିଯୋଗ କରି କଂଗ୍ରେସ ନେତୃତ୍ୱରେ 16ଟି ଦଳ ଏକଜୁଟ ହୋଇଛନ୍ତି। ଆସନ୍ତା ସୋମବାର ଦିନ ଏନେଇ ଦିଲ୍ଲୀରେ ବୈଠକ ବସୁଛି। କଂଗ୍ରେସ ସହ TMC, SP, BSP, NCP, RJD, CPI, CPM, CPI ML, DMK, TDP ଓ ୱାଇଏସ୍ଆର୍ କଂଗ୍ରେସ ଓ ଆପ୍ ବାଲଟ ବ୍ୟବହାର ସପକ୍ଷରେ ଅଛନ୍ତି। ସେହିଭଳି ଜେଡିଏସ୍, କେରଳ କଂଗ୍ରେସ, ଆଇୟୁଏମ୍ଏଲ୍ ମଧ୍ୟ ବାଲଟକୁ ସମର୍ଥନ କରୁଛନ୍ତି। ଏନ୍ଡିଏର ଅଂଶୀଦାର ଶିବସେନା ମଧ୍ୟ ବାଲଟ ପେପର ବ୍ୟବହାର ସପକ୍ଷରେ ରହିଛି। ମିଳିତ ବୈଠକ ପରେ ଏହି ଦଳଗୁଡ଼ିକ ପାର୍ଲାମେଣ୍ଟରେ ଏନେଇ ଦାବି ଉପସ୍ଥାପନ କରିବେ। ଏହାପରେ ନିର୍ବାଚନ କମିଶନଙ୍କୁ ଦାବିପତ୍ର ଦେବେ।
इलेक्ट्रॉनिक वोटिंग मशीन केवल एक पर्टिकुलर पार्टी का बटन दबाने पर ही वोट डालती है और दूसरी पार्टी का बटन दबाओ तो भी वो भारतीय जनता पार्टी के निशान पर जाता है। प्रजातंत्र में अगर प्रजातंत्र के चुनावों की शुचिता पर ही प्रश्न चिन्ह उठ जाएगा तो फिर प्रजातंत्र टूट जाएगा। इसलिए सभी राजनीतिक दलों ने निर्णय किया है कि वो चुनाव आयोग को कहेंगे कि पुरानी प्रणाली जो है पेपर बैलेट की, उसके ऊपर चुनाव करवाया जाए।
ବାଲଟ ସପକ୍ଷ ମେଣ୍ଟରେ କିନ୍ତୁ ନାହାନ୍ତି ବିଜେଡି, ଏଆଇଏଡିଏମ୍କେ ଓ ଟିଆର୍ଏସ୍, ଅର୍ଥାତ୍ ଏମାନେ ଇଭିଏମ୍କୁ ସମର୍ଥନ କରୁଥିବା ବିଜେପି କ୍ୟାମ୍ପରେ। ପୂର୍ବରୁ ଅନାସ୍ଥା ପ୍ରସ୍ତାବରେ କକ୍ଷ ତ୍ୟାଗ କରିଥିଲା ବିଜେଡି। ଏନ୍ଆର୍ସି ପ୍ରସଙ୍ଗରେ ମଧ୍ୟ ବିଜେପି ନୀତିକୁ ସମର୍ଥନ କରିଥିଲା ଦଳ। ଏବେ ଇଭିଏମ୍ ପ୍ରସଙ୍ଗରେ ସମର୍ଥନ। ଏହାକୁ ନେଇ ରାଜ୍ୟରେ ରାଜନୀତି। କଂଗ୍ରେସ କହୁଛି ବିଜେଡି ବିଜେପିରେ ମିଶିଯିବା କଥା।
ବହୁ କେସ୍ରେ ଦେଖାଗଲାଣି ଗତ ଦୁଇ ତିନିଟି ନିର୍ବାଚନରେ ଇଭିଏମ୍ ଟ୍ୟାମ୍ପରିଂ ହେଉଛି ଏବଂ ତା'ର ପ୍ରମାଣ ମଧ୍ୟ ମିଳିଛି। ଯେଉଁମାନେ ସରକାରରେ ଅଛନ୍ତି, କେନ୍ଦ୍ର ହେଉ ବା ରାଜ୍ୟ ହେଉ, ସେ ବୋଧେ ଜାଣିଛନ୍ତି କେମିତି ଭାବରେ ୟାକୁ ଟ୍ୟାମ୍ପରିଂ କରିହେବ, ସେଥିପାଇଁ ତା ସପକ୍ଷରେ ଅଛନ୍ତି। ଗତ 4.5 ବର୍ଷ ଭିତରେ ଦେଖାଯାଉଛି ଯେ ବିଜେପି ଯାହା କରୁଛି, ଯାହା କହୁଛି, ଯେଉଁ ଆଇନ ପାସ୍ କରିବାକୁ ଚେଷ୍ଟା କରୁଛି, ସବୁ କ୍ଷେତ୍ରରେ ବିଜେଡ଼ି ତାଙ୍କୁ ସପୋର୍ଟ କରୁଛି। ଆମ ମନ ଭିତରେ ଧାରଣା ସେ ଭିତରେ ସମ୍ପୂର୍ଣ୍ଣ ରୂପେ ବିଜେପି ସହିତ ହିଁ ଅଛନ୍ତି।
କଂଗ୍ରେସ ଦଳ ଯଦି ସେଥିପାଇଁ ଚାହୁଁଛି ବିଧିବଦ୍ଧ ଭାବରେ, ସେମାନେ ପାର୍ଲାମେଣ୍ଟରେ ଉଚିତ ସ୍ଥାନ ଯେଉଁଥିରେ କି ସେମାନେ ତାଙ୍କର ମତ ରଖିପାରିବେ ଏବଂ ପାର୍ଲାମେଣ୍ଟରେ ଯଦି ଅନୁଭବ ସେ କରାଯାଏ କାହିଁକିନା ଏ ପ୍ରକାର ଗୋଟିଏ ଆହୁରି ବୃହତ୍ତର ଚିନ୍ତାଧାରା କରାଯିବ, ଏଇଟା ପାର୍ଲାମେଣ୍ଟରେ ଉତ୍ଥାପନ କଲେ ଭଲ ହେଇଥାନ୍ତା। ଏ ପ୍ରକାର ଭାବରେ ରାଜନୈତିକ ଅଭିସନ୍ଧି ରଖି ବିଜୁ ଜନତା ଦଳକୁ ସମାଲୋଚନା କରିବା ଉଚିତ ନୁହଁ।
କୌଣସି ରାଜନୈତିକ ଦଳ, କୌଣସି ସଚେତନ ରାଜନୈତିକ ଦଳ ବା ସଚେତନ ଜନସାଧାରଣ ଏ ବିଷୟରେ ଇଭିଏମ୍କୁ ନେଇକି କୌଣସି ଜାଗାରେ ସନ୍ଦେହ ପ୍ରକଟ କରୁନାହାନ୍ତି। କଂଗ୍ରେସ ଦଳ ଆଜି ତାର ଯେଉଁ ହୀନସ୍ତା ଭାବ, ସେ ହୀନସ୍ତା ଭାବରୁ ବାହାରକୁ ବାହାରିକି ଆସିବାର ଆବଶ୍ୟକତା ଅଛି।
ଉତ୍ତରପ୍ରଦେଶ ସହ କିଛି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ଇଭିଏମ୍ ଟାମ୍ପରିଂ କରି ବିଜେପି ବିଜୟ ଲାଭ କରିଥିବା ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଆସୁଛନ୍ତି। ସେବେଠାରୁ ବାଲଟ ପେପରରେ ନିର୍ବାଚନ ପାଇଁ ସେମାନେ ଦାବି ଜୋରଦାର କରିଛନ୍ତି। କଂଗ୍ରେସର 84ତମ ପ୍ଲେନାରୀ ସେସନରେ ମଧ୍ୟ ବାଲଟ ସପକ୍ଷରେ ମତ ପ୍ରକାଶ ପାଇଥିଲା। ସେପଟେ ଇଭିଏମ୍ ବ୍ୟବହାର ଦ୍ୱାରା କୌଣସି ପ୍ରକାର ଟାମ୍ପରିଂ ହୋଇପାରିବ ନାହିଁ ବୋଲି ବାରମ୍ବାର ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନ। ସନ୍ଦେହ ଦୂର କରିବା ପାଇଁ ଭିଭିପାଟ୍ ମଧ୍ୟ ବ୍ୟବହାର ଆରମ୍ଭ ହୋଇଛି। ଏହା ସତ୍ତ୍ୱେ ଇଭିଏମ୍କୁ ନେଇ ସନ୍ଦେହ କରିବା ଠିକ୍ ନୁହେଁ ବୋଲି ନିର୍ବାଚନ କମିଶନ କହୁଛନ୍ତି। Bureau report, Kalinga TV.